ରାଜ୍ୟରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ନିମନ୍ତେ ସରକାର ଗାଁ ଗାଁରେ ଆରମ୍ଭ କରିଥିଲେ ମିଶନ ଶକ୍ତି ଯୋଜନା। ମିଶନ ଶକ୍ତି ମହିଳାଙ୍କ ସ୍ୱାର୍ଥରେ ନିର୍ମାଣ କରାଯାଇଥିଲା ମିଶନ ଶକ୍ତି ଗୃହ। କିନ୍ତୁ ଏବେ ମିଶନ ଶକ୍ତି ଗୃହ ଏସ୍ଏଚ୍ଜି ମହିଳା ଗୋଷ୍ଠୀର ମାମାନଙ୍କ କାମରେ ନ ଲାଗି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି। ମହିଳା ଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଯୋଗାଇ ଦେଇଥିଲେ ମିଶନ ଶକ୍ତି ଗୃହ। ହେଲେ ଯୋଜନାର ପ୍ରକୃତ ବାସ୍ତବତା କେତେ ସଫଳ ହୋଇଛି, ତାହା କଟକ ଜିଲ୍ଲା ସାଲେପୁର ବ୍ଲକ ତେନ୍ତୋଳ ପଞ୍ଚାୟତର ପାଟପୁର ଗାଁରେ ଥିବା ଏହି ମିଶନ ଶକ୍ତି ଗୃହକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି। ଘର ତ ନିର୍ମାଣ ହୋଇଛି, କିନ୍ତୁ ଏହା ମିଶନ ଶକ୍ତି ମହିଳାମାନଙ୍କ କାମରେ ନ ଲାଗି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଗୃହ ଭିତରକୁ ଯିବାକୁ ନା ଅଛି ରାସ୍ତା, ନା ଅଛି ପାନୀୟ ଜଳ ସୁବିଧା, ନା ଶୌଚାଳୟ ଓ ବିଦ୍ୟୁତ ସଂଯୋଗ ରହିଛି। ପାଚେରୀ ନିର୍ମାଣ ହୋଇନଥିବାରୁ ମହିଳାମାନଙ୍କ ପାଇଁ ଭୟର ବାତାବରଣ ସୃଷ୍ଟି କରୁଛି। ବଣ ବୁଦା ଭିତରେ ଧୀରେ ଧୀରେ ଲୁଚି ଯିବାକୁ ବସିଲାଣି ମିଶନ ଶକ୍ତି ଗୃହ। ସୁରକ୍ଷା କଥା କିଏ ବା ପଚାରେ? ଅଭିଯୋଗ ଅନୁଯାୟୀ ଏହି ଗୃହଟିକୁ ଉଦ୍ଘାଟନ ହେବାର 6 ବର୍ଷ ବିତିବାକୁ ବସିଲାଣି। ହେଲେ ଯେଉଁମାନଙ୍କ ଉଦ୍ଦେଶ୍ୟରେ ଏହି ଗୃହ ନିର୍ମାଣ ହୋଇଥିଲା, ସେମାନେ ଏହାର ସୁଫଳ କେବେ ପାଇବେ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନ୍ୟପଟେ ଏନେଇ ସମ୍ପୃକ୍ତ ମହିଳା ଗ୍ରୁପର ପଞ୍ଚାୟତ ସଭାପତିଙ୍କ ସମେତ ମହିଳାମାନେ ବାରମ୍ବାର ବ୍ଲକ ଅଧିକାରୀ ଓ ସ୍ଥାନୀୟ ବିଧାୟକଙ୍କୁ ଅଭିଯୋଗ କରିଆସୁଥିଲେ। ହେଲେ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ଆଣିଛନ୍ତି ମହିଳାମାନେ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି, ରାଜନୈତିକ ଉଦ୍ଦେଶ୍ୟ ଶାଣିତ କରିବା ପାଇଁ ମିଶନ ଶକ୍ତି ଗୃହକୁ କାର୍ଯ୍ୟକ୍ଷମ କରାଇ ଦେଉନାହାନ୍ତି। ରାଜନୈତିକ ବିଦ୍ୱେଷକୁ ପରିତ୍ୟାଗ କରି ଯେଉଁ ଉଦ୍ଦେଶ୍ୟରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଥିଲା, ତାହା କାର୍ଯ୍ୟକାରୀ କରିବାକୁ ମହିଳାମାନେ ଏବେ ଦାବି କରିଛନ୍ତି। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।